ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷ ଆଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ୍ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲକୁ। ମୁଁ ଆଜି ଆପଣଙ୍କୁ କହିବି ଆପଣଙ୍କର କର୍ମକ୍ଷେତ୍ରରେ କେମିତି ସଫଳତା ଦେଖାଦେବ। କିନ୍ତୁ କର୍ମକ୍ଷେତ୍ର ସଫଳତା ଆପଣ କର୍ମ ଦ୍ୱାରା ହିଁ ହେବ। ଯଦି କର୍ମ ନାହିଁ, ସଫଳତା କେବେ ହେବ ନାହିଁ। ପ୍ଲାନିଂ କରନ୍ତୁ, ସିଷ୍ଟମରେ ଚାଲନ୍ତୁ, ସଫଳତା ନିଶ୍ଚିତ ହେବ। କିନ୍ତୁ ଆପଣ କର୍ମକ୍ଷେତ୍ରରେ ଆପଣଙ୍କର ଉଚ୍ଚ କର୍ମଚାରୀ ବା ନୀଚ କର୍ମଚାରୀ ବା କର୍ମ କରୁଥିବା କର୍ମଚାରୀଙ୍କ ସହିତ କେମିତି ଆଦର ଶ୍ରଦ୍ଧା ବଢ଼ିବ, ସାମୂହିକ ସମସ୍ତଙ୍କ ସହିତ ମିଳିମିଶି କେମିତି ଆନନ୍ଦ ପ୍ରାପ୍ତି ହେବ ବା ପରିବାରରେ ଆନନ୍ଦ ପ୍ରାପ୍ତି ହେବ, ଅନ୍ୟଥା ବେପାର ବାଣିଜ୍ୟ କ୍ଷେତ୍ରରେ ସାମୂହିକ ସହିତ ସମସ୍ତଙ୍କ ସହିତ ଆଦରତା ବୃଦ୍ଧି ହେଲେ ନିଶ୍ଚିତ ବେପାର ବୃଦ୍ଧି ହେବ। ଏହାର ମୁଖ୍ୟ କାରଣ ହେଉଛି ଆପଣଙ୍କୁ ଆପଣ ନିଜେ କରିବାକୁ ପଡ଼ିବ। ଆପଣଙ୍କ ଗୃହରେ ଆପଣଙ୍କର ଗୃହର ଇଷ୍ଟଦେବୀ ଇଷ୍ଟ ଦେବତାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ସବୁଦିନ କରିବେ, ଦିନେ ଗଲେ ହେବନି। ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ଭକ୍ତିର ସହିତ ପୂଜା ଅର୍ଚ୍ଚନା କରିସାରିଲା ପରେ ଏକ ପିତ୍ତଳ ବାସନରେ ଆପଣ କିଛି ଘିଅ ଲଗେଇ ଦିଅନ୍ତୁ, ସେଥିରେ କର୍ପୂର ଜଳାନ୍ତୁ। କର୍ପୂର ନେଇକରି ଆଳତି କରନ୍ତୁ। ଭଗବାନ ଗୃହର ଇଷ୍ଟଦେବୀ ଇଷ୍ଟ ଦେବତାଙ୍କୁ ଆଳତି କରିସାରିଲା ପରେ ଉକ୍ତ ଆଳତି ଦାନି ଭିତରେ ଯେଉଁ କଳା ଲାଗିଥିବ ବା କଜଳ ଲାଗିଥିବ, ସେ କଜଳକୁ ନିଜ ମସ୍ତକରେ ଟୀକା ଧାରଣ କରିବେ। ଟୀକା ଧାରଣ କଲା ସମୟରେ ସେ ବି ଏଇ ମନ୍ତ୍ରଟି ପାଠ କରିବେ, ଓମ୍ କ୍ଲିମ୍ ଓମ୍, ଓମ୍ କ୍ଲିମ୍ ଓମ୍। ଏହି ମନ୍ତ୍ରକୁ 7 ଥର ପାଠ କରି ହାତରେ ନିଅନ୍ତୁ, କଳାକୁ ନିଅନ୍ତୁ, ଓମ୍ କ୍ଲିମ୍ ଓମ୍ ଚିନ୍ତନ କରି ନିଜ ମସ୍ତକରେ ଟୀକା ଧାରଣ କରନ୍ତୁ। ନିଶ୍ଚିତ ରୂପରେ ଆପଣଙ୍କୁ ସମସ୍ତେ ଭଲ ପାଇବେ ଏବଂ ସମସ୍ତଙ୍କ ସହିତ ଆଦରତା ବୃଦ୍ଧି ପାଇବ। ଦର୍ଶକ ବନ୍ଧୁ, ଆଜି ଆମେ ଜାଣିଲେ ସୁନ୍ଦର ଟିପ୍ସଟିଏ। ଏବେ ଆସନ୍ତୁ ଜାଣିବା ଆଜି ଦିନର ପଞ୍ଚାଙ୍ଗ ଓ ରାଶିଫଳ। 20 ଜୁନ୍ 2022 ମସିହା, ଆଷାଢ଼ ମାସ କୃଷ୍ଣ ପକ୍ଷ ସପ୍ତମୀ ତିଥି, ପୂର୍ବ ଭାଦ୍ରପଦା ନକ୍ଷତ୍ର, ସୋମବାର। ଆଜି ଦିନର ଶୁଭାଶୁଭ ସମୟ ପ୍ରାତଃ ସୂର୍ଯ୍ୟ ଉଦୟ ଠାରୁ 7ଟା 40 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ତତ୍ପଶ୍ଚାତ ପ୍ରାତଃ 9ଟା 22 ମିନିଟ୍ ଠାରୁ 11ଟା 1 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ଆଜି ଦିନ ରାହୁକାଳ ସମୟ ପ୍ରାତଃ 7ଟା 42 ମିନିଟ୍ ଠାରୁ 9ଟା 21 ମିନିଟ୍ ପର୍ଯ୍ୟନ୍ତ ରାହୁକାଳ ସମୟ ଭୋଗ ହେବ। ଆଜି ଦିନର ଘାତଚନ୍ଦ୍ର ମିଥୁନ ଓ ମୀନ ରାଶି ବ୍ୟକ୍ତିମାନଙ୍କ ପାଇଁ ଯଥେଷ୍ଟ ସାବଧାନ ସହିତ କାର୍ଯ୍ୟ କରନ୍ତୁ, ମନକୁ ନିଜ ଦୃଢ଼ କରି ଚାଲନ୍ତୁ, ନିଶ୍ଚିତ ରୂପରେ ସଫଳତା ଦେଖାଦେବ, କିନ୍ତୁ ଘାତଚନ୍ଦ୍ର ଅଛି। ଏତ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନର 12ଟି ରାଶିର ରାଶିଫଳ ବିଷୟ। ମେଷ ରାଶି। ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ଭାବିଚିନ୍ତି ଚାଲିବାକୁ ପଡ଼ିବ। ଯେତେ ଭଲ କଲେ ବି ସୁଦ୍ଧା ଆଜି ବଦନାମ ହେଇପାରନ୍ତି, ଅସମ୍ମାନିତ ହେଇପାରନ୍ତି, ହାରାସମେଣ୍ଟ ହେଇପାରନ୍ତି। ଖାଦ୍ୟ ପାନୀୟ ଭୋଜନ ପ୍ରତି ଯଥେଷ୍ଟ ଧ୍ୟାନ ଦେବେ। ଗାଡ଼ି ଘୋଡ଼ା ଚଳାଇବା ନିମନ୍ତେ ମଧ୍ୟ ସାବଧାନ ରହିବେ। କୌଣସି ବ୍ୟକ୍ତିଗତ କଥାରେ କଥା କୁହନ୍ତୁନି, କାହା ପାଇଁ ବା ନିଜ ପାଇଁ ବା କୌଣସି ବ୍ୟକ୍ତିଙ୍କ ଭଲ ପାଇଁ ଚିନ୍ତା କଲେ ବି ସୁଦ୍ଧା ଆପଣ ଆଜି ଫସି ଯାଇପାରନ୍ତି। ଏତଦ୍ ବ୍ୟତୀତ କର୍ଜ ନିଅନ୍ତୁ ନାହିଁ, କର୍ଜ ଦିଅନ୍ତୁ ନାହିଁ ବା ଲେନଦେନ ମଧ୍ୟରେ କେବେ ଭାଗଦାରୀ ବନନ୍ତୁ ନାହିଁ। ବାଣୀକୁ ନିୟନ୍ତ୍ରଣ ରଖନ୍ତୁ ଆଜି। ଆଜିର lucky numbers 5, lucky colours green, lucky direction north। ଭଗବାନ ଲକ୍ଷ୍ମୀ ନୃସିଂହକୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ହଳଦୀ କେଶର ସହିତ ଘୋରି ନିଜ ମସ୍ତକରେ ଟୀକା ଧାରଣ କରନ୍ତୁ, ସୁଖର ଦିନ କଟିବ। ବୃଷ ରାଶି। ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ କର୍ମକ୍ଷେତ୍ର ତ ଠିକ୍ଠାକ୍ ରହିବ, ଇନକମ୍ ସୋର୍ସରେ ମଧ୍ୟମ ଫଳ ଦେଖାଦେବ, କିନ୍ତୁ ସନ୍ତାନକୁ ନେଇ ଚିନ୍ତା ଦେଖା ଦେଇପାରେ, ଟିକେ ସାବଧାନ ରହିବେ। ଇଗୋକୁ ତ୍ୟାଗ କରିବା, ବାଣୀକୁ ନିୟନ୍ତ୍ରଣ ରଖିବା ବହୁତ ଆବଶ୍ୟକତା ଅଛି। ଶୁଭ ମାଙ୍ଗଲ୍ୟ ଯୋଗ କାର୍ଯ୍ୟ ଦେଖାଦେଉଛି, ପାରିବାରିକ ସମସ୍ୟା ଦେଖା ଦେଇପାରେ। ଆଜିର lucky numbers 2, lucky colours white, lucky direction north west। ପ୍ରାତଃ ସମୟରେ ସ୍ନାନାଦି କାର୍ଯ୍ୟ ସାରି ମିଠା ଦହି ସେବନ କରନ୍ତୁ। ଏତତ୍ ସହିତ କୌଣସି ମାତୃତୁଲ୍ୟ ବ୍ୟକ୍ତିଙ୍କୁ ମିଷ୍ଟାନ୍ନ ଦାନ କରନ୍ତୁ, ନିଶ୍ଚିତ ରୂପରେ ସୁଖର ଦିନ କଟିବ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ କର୍ମ, ବେପାର, ବାଣିଜ୍ୟ କ୍ଷେତ୍ରରେ ସଫଳତା, ମାନ ସମ୍ମାନ ପ୍ରାପ୍ତି, ପରାକ୍ରମ କ୍ଷେତ୍ରରେ ବିଜୟ ପ୍ରାପ୍ତି ଅଛି। ଏତଦ୍ ବ୍ୟତୀତ ମାତୃତୁଲ୍ୟ ବ୍ୟକ୍ତିଙ୍କୁ ସମ୍ମାନ ଆଦର ଭକ୍ତି କରନ୍ତୁ। କୌଣସି କ୍ଷେତ୍ରରେ ଆଜି ଇନଭେଷ୍ଟମେଣ୍ଟ କରିବା ପାଇଁ ଚେଷ୍ଟା କରନ୍ତୁ ନାହିଁ। ଆଜିର lucky number 1, lucky colours pink, lucky direction east। ପ୍ରାତଃ ସମୟରେ ସ୍ନାନାଦି କାର୍ଯ୍ୟ ସାରି କେଶର ରକ୍ତଚନ୍ଦନକୁ ଘୋରି ମସ୍ତକରେ ଟୀକା ଧାରଣ କରନ୍ତୁ। ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ ଉକ୍ତ ମନ୍ତ୍ରକୁ ଜପ କରନ୍ତୁ, ସୁଖର ଦିନ କଟିବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ସୁସ୍ୱାଦୁ ଭୋଜନ, କର୍ମ, ବେପାର, ବାଣିଜ୍ୟ କ୍ଷେତ୍ରରେ ସଫଳତା, ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ବୃଦ୍ଧି ଦେଖା ଦେଇପାରେ। ଦୂରଯାତ୍ରା ଭ୍ରମଣ କାର୍ଯ୍ୟରେ ମଧ୍ୟ ସଫଳତା ଅଛି। ପରାକ୍ରମ କ୍ଷେତ୍ରରେ କମଜୋରି ଦେଖାଦେଉଛି, କୁଟୁମ୍ବରେ ଆନନ୍ଦ ଦେଖାଦେବ। ଆଜିର lucky number 7, lucky colours grey, lucky direction south। ପ୍ରାତଃ ସମୟରେ ସ୍ନାନାଦି କାର୍ଯ୍ୟ ସାରି ଶ୍ୱାନକୁ ଭୋଜନ ଦାନ କରାନ୍ତୁ, ସୁଖର ଦିନ କଟିବ।
ସିଂହ ରାଶି। ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ ଧନର ନିବେଶ କରିବା ବା ଅଧିକ ଆଶାବାଦୀ ହେବା ବା ଧନ ଖର୍ଚ୍ଚ ହୋଇଗଲା ପରେ ଚିନ୍ତା କରିବା ବିଲକୁଲ ଠିକ୍ ନୁହେଁ। ବିଫୋର ଟାଇମ୍ ଟୁ ଚିନ୍ତା କରିବା ଅତ୍ୟନ୍ତ ଆବଶ୍ୟକତା ଅଛି। ପାରିବାରିକ ସମସ୍ୟା ଦେଖାଦେଇପାରେ। ପାରିବାରିକ ସମସ୍ୟାକୁ ନିଜେ ସମାଧାନ କରିବା ପାଇଁ ଚେଷ୍ଟା କରନ୍ତୁ। କୌଣସି କାର୍ଯ୍ୟରେ ଘାଇ କରନ୍ତୁ ନାହିଁ। କୌଣସି ବ୍ୟକ୍ତିଙ୍କୁ ଦୋଷ ଦେବା ଉଚିତ ନୁହେଁ। ସରଳ ବିଶ୍ୱାସରେ ମଧ୍ୟ ଧୋକା ଖାଇ ଯାଇପାରନ୍ତି, ଟିକେ ସାବଧାନ ରହିବେ। ଆଜିର lucky numbers: lucky number 6, lucky colours white, lucky direction south east। ଭଗବାନ ଗୃହରେ ଇଷ୍ଟଦେବୀ ଇଷ୍ଟଦେବତାଙ୍କ ନାମରେ ଅଖଣ୍ଡ ଦୀପ ପ୍ରଜ୍ୱଳିତ କରନ୍ତୁ। ପ୍ରାତଃ ସମୟରେ ସ୍ନାନାଦି କାର୍ଯ୍ୟ ସାରି ମିଷ୍ଟାନ୍ନ ସେବନ କରନ୍ତୁ, ସୁଖର ଦିନ କଟିବ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ ସୁସ୍ୱାଦୁ ଭୋଜନ, କର୍ମ, ବେପାର, ବାଣିଜ୍ୟ କ୍ଷେତ୍ରରେ ସଫଳତା, ପତି ପତ୍ନୀ ଦାମ୍ପତ୍ୟ ଜୀବନରେ ଆନନ୍ଦ ସୁଖ ମଧୁମୟ ଦେଖାଦେବ। ଶତ୍ରୁ ବୃଦ୍ଧି ମଧ୍ୟ ହୋଇପାରେ। କୌଣସି ବ୍ୟକ୍ତି ଆପଣଙ୍କ ପ୍ରତି ଜେଲସ୍ କରିପାରନ୍ତି, କିନ୍ତୁ ଆପଣଙ୍କ ବାଣୀ, ଆପଣଙ୍କ ଦିଖାୱା, ଆପଣଙ୍କର କମଜୋରି ମନୋଭାବନା, ଅସନ୍ତୁଷ୍ଟତା ମନୋଭାବନା ବା ପ୍ରାରବ୍ଧକୁ ନେଇ ବର୍ତ୍ତମାନ ଚିନ୍ତା କରିବା ବିଲକୁଲ ଠିକ୍ ନୁହେଁ। ଆଜିର lucky numbers 1, lucky colours pink, lucky direction east। ପ୍ରାତଃ ସମୟରେ ସ୍ନାନାଦି କାର୍ଯ୍ୟ ସାରି ମହିଳାମାନେ ମସ୍ତକରେ ଗୋଲାପ ଫୁଲ ଲଗାନ୍ତୁ, ଅଦ୍ୟତ ନଚେତ୍ କୌଣସି ନାଲି ଫୁଲ ଲଗାନ୍ତୁ। ପୁରୁଷମାନଙ୍କ ପାଇଁ ମନ୍ଦାର ପୁଷ୍ପ ସୂର୍ଯ୍ୟ ଦେବତାଙ୍କୁ ଦିଅନ୍ତୁ। ଗୃହରେ ଇଷ୍ଟଦେବୀ ଇଷ୍ଟ ଦେବତାଙ୍କ ଉପରେ ମନ୍ଦାର ପୁଷ୍ପ ନିଶ୍ଚିତ ରୂପରେ ପ୍ରଦାନ କରନ୍ତୁ, ସୁଖର ଦିନ କଟିବ। ତୁଳାରାଶି। ତୁଳାରାଶି ବ୍ୟକ୍ତିମାନଙ୍କ ପାଇଁ ନିଜର ସ୍ୱାସ୍ଥ୍ୟ ଏବଂ ମାନସିକ ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। କୌଣସି କ୍ଷେତ୍ରରେ ଆଜି ଧନ ନିବେଶ କରିବା ଉଚିତ ନୁହେଁ ବା ଯଦି ବି ଦୂରଯାତ୍ରା କରୁଛନ୍ତି, ଟିକେ ଭାବିଚିନ୍ତି କରନ୍ତୁ, ବଟ୍ ଇନକମ୍ ସୋର୍ସରେ ବେଟର ରହିବ। ସନ୍ତାନକୁ ନେଇ ଟିକେ ଚିନ୍ତା ଦେଖା ଦେଇପାରେ। ଶତ୍ରୁ ବୃଦ୍ଧି ହେବେ, ମିଠା ଶତ୍ରୁ ଦେଖାଦେବ, ଜେଲସ୍ ବୃଦ୍ଧି କରିବେ ଆପଣଙ୍କ ପ୍ରତି, କିନ୍ତୁ ଆପଣ ବାଣୀ ଏବଂ କର୍ମ ପ୍ରତି ଟିକେ ଧ୍ୟାନ ଦେବେ। ଗାଡ଼ି ଘୋଡ଼ା ଚଳାଇବା ମଧ୍ୟ ସାବଧାନ। ଆଜିର lucky numbers: lucky number 2, lucky colours white, lucky direction north west। ପ୍ରାତଃ ସମୟରେ ସ୍ନାନାଦି କାର୍ଯ୍ୟ ସାରି ଦୁଗ୍ଧଜନିତ କିଛି ମିଷ୍ଟାନ୍ନ ନେଇ ମହାଦେବଙ୍କୁ ଅର୍ପଣ କରନ୍ତୁ, ସୁଖର ଦିନ କଟିବ। ବିଛାରାଶି। ବିଛାରାଶି ବ୍ୟକ୍ତିମାନଙ୍କ ପାଇଁ ନିଜର ବାଣୀକୁ ଟିକେ ନିୟନ୍ତ୍ରଣ ରଖିବା ଆଜି ବହୁତ ଆବଶ୍ୟକତା ଅଛି। ମାତୃତୁଲ୍ୟ ବ୍ୟକ୍ତିଙ୍କୁ ସମ୍ମାନ, ଆଦର, ଭକ୍ତି କରନ୍ତୁ। ମହିଳାମାନଙ୍କୁ ସମ୍ମାନ ଦିଅନ୍ତୁ। ସନ୍ତାନକୁ ନେଇ ନିଶ୍ଚିତ ରୂପରେ ଆପଣ ସୁଖୀ ରହିବେ, ଆନନ୍ଦିତ ହେବେ। ଆର୍ଗୁମେଣ୍ଟ ମଧ୍ୟ ଦେଖା ଦେଇପାରେ ଏବଂ ବ୍ୟସ୍ତତା ହେବା ଉଚିତ ନୁହେଁ। ଆମେ ସବୁଦିନ ରୋଜଗାର କରିବା କିଛି କିଛି ମାନେ ନାହିଁ ବା ସବୁଦିନ ଇନକମ୍ ସୋର୍ସ ଠିକ୍ଠାକ୍ ରହିବ ସେମିତି କିଛି ମାନେ ନାହିଁ, କିନ୍ତୁ କର୍ମକ୍ଷେତ୍ରରେ ସଫଳତା ଅଛି। ବଡ଼ ଭାଇ ଭଉଣୀଙ୍କୁ ସମ୍ମାନ ଦିଅନ୍ତୁ, ଇଜ୍ଜତ କରନ୍ତୁ। ଆଜିର lucky numbers 5, lucky colours green, lucky direction north। ଭଗବାନ ଲକ୍ଷ୍ମୀ ନୃସିଂହ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ଧନୁରାଶି। ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ନିଜର ଭାଇ ଭଉଣୀ ମିତ୍ରଙ୍କ ସହିତ ମନ ମିଳେଇ ଚଳନ୍ତୁ। ସ୍ୱାସ୍ଥ୍ୟ ପ୍ରତି ଟିକେ ଧ୍ୟାନ ଦିଅନ୍ତୁ। ଅଧିକ ଚିନ୍ତା କରିବା ଉଚିତ ନୁହେଁ। ମାତାଙ୍କ ସହିତ ଭଲ ସୁସମ୍ପର୍କ ରଖନ୍ତୁ। ନିଜର କର୍ମକ୍ଷେତ୍ର ପ୍ରତି ଯଥେଷ୍ଟ ଧ୍ୟାନ ଦିଅନ୍ତୁ। ପିତୃତୁଲ୍ୟ ବ୍ୟକ୍ତିଙ୍କ ସହିତ ଆର୍ଗୁମେଣ୍ଟ କରିବା ଉଚିତ ନୁହେଁ, ଅଭିଶପ୍ତ ଦେଖାଦେବ। ଦୂରଯାତ୍ରା ଆଜି କରିପାରିବେ। ଆଜିର lucky number 8, lucky colours black, lucky direction west direction। ଭଗବାନ ଶନିଦେବଙ୍କ ନାମରେ ଦୀପଟି ପ୍ରଜ୍ୱଳିତ କରନ୍ତୁ। କିଛି ରାଶି ଲଡ଼ୁ ପ୍ରଦାନ କରି ଗରିବମାନଙ୍କୁ ବାଣ୍ଟି ଦିଅନ୍ତୁ, ସୁଖର ଦିନ କଟିବ। ମକର ରାଶି। ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ନିଜର କର୍ମ ଏବଂ କର୍ତ୍ତବ୍ୟ ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। ସ୍ୱାସ୍ଥ୍ୟରେ ଉତ୍ତମ ରହିବ, ସନ୍ଦେହତା ବୃଦ୍ଧି କରିବ ଏବଂ କୌଣସି ବ୍ୟକ୍ତି ଉପରେ ନିର୍ଭର ହୋଇ କାର୍ଯ୍ୟ କରନ୍ତୁନି, କିନ୍ତୁ କାର୍ଯ୍ୟରେ ଆଜି ସଫଳତା ଅଛି। ପରାକ୍ରମ କ୍ଷେତ୍ର ବିଜୟ ପ୍ରାପ୍ତି ଅଛି ଆଜି। ଆଜିର lucky numbers 4, lucky colours grey and black, lucky direction south west। ଗୋମାତାକୁ ଭୋଜନ ଦାନ କରନ୍ତୁ, ବ୍ରାହ୍ମଣକୁ କିଛି ଖାଇବାକୁ ଦିଅନ୍ତୁ, ସୁଖର ଦିନ କଟିବ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ସଦାସର୍ବଦା କର୍ମ ଏବଂ କର୍ତ୍ତବ୍ୟ ପ୍ରତି ଧ୍ୟାନ ଦେବା ଅତ୍ୟନ୍ତ ଆବଶ୍ୟକତା ଅଛି। କୌଣସି ବ୍ୟକ୍ତିଗତ କଥାରେ କଥା କହିବା ଉଚିତ ନୁହେଁ। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। କୁଟୁମ୍ବରେ ଆନନ୍ଦ ଦେଖାଦେବ, ଧନର ଆଗମନ ଅଛି, ପ୍ଲାନିଂରେ ସକ୍ସେସଫୁଲ୍ ମଧ୍ୟ ଦେଖାଦେବ। ଆଜିର lucky numbers 4, lucky colours grey and silver, lucky direction south west। ବ୍ରାହ୍ମଣ ଦେବତାଙ୍କୁ ଆଜି ମିଷ୍ଟାନ୍ନ ସେବନ କରାନ୍ତୁ ଏବଂ ତାଙ୍କର ପାଦସ୍ପର୍ଶନ କରି ଆଶୀର୍ବାଦ ଗ୍ରହଣ କରନ୍ତୁ। ଗୃହରେ ମାତା ପିତାଙ୍କୁ ମଧ୍ୟ ମିଷ୍ଟାନ୍ନ ଦାନ କରନ୍ତୁ, ତାଙ୍କଠାରୁ ଆଶୀର୍ବାଦ ଗ୍ରହଣ କରନ୍ତୁ, ସୁଖର ଦିନ କଟିବ। ମୀନରାଶି। ମୀନରାଶି ବ୍ୟକ୍ତିମାନଙ୍କ ପାଇଁ ନିଜର ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବା, କୌଣସି ବ୍ୟକ୍ତିଗତ କଥାରେ କଥା କହିବା ଉଚିତ ନୁହେଁ, କାହା ଭଲରେ ନା କାହା ମନ୍ଦରେ। ଆପଣ ଭଲ କରିବାକୁ ଯାଇକି ଅନ୍ନେସେସରି ଫସି ଯାଇପାରନ୍ତି, ହସ୍ପିଟାଲରେ କିଛି ପଇସା ଖର୍ଚ୍ଚ ହେଇପାରେ। ଗାଡ଼ି ଘୋଡ଼ାକୁ ଟିକେ ସାବଧାନ ଚଲାଇବା, ମାନସିକ କ୍ଷେତ୍ରରେ ସନ୍ତୁଷ୍ଟି ଗ୍ରହଣ ରଖିବା, ପତି ପତ୍ନୀ ମଧ୍ୟରେ ଆର୍ଗୁମେଣ୍ଟ ଦେଖା ଦେଇପାରେ, ଲଭ୍ ମ୍ୟାଟର ପ୍ରୋବ୍ଲେମ୍ ଦେଖା ଦେଇପାରେ, ପାର୍ଟନରସିପ୍ରେ ଧୋକା ଖାଇପାରନ୍ତି। ଟିକେ ସାବଧାନ ରହିବେ। ପ୍ରତ୍ୟେକ ଜିନିଷରେ ସାବଧାନମୂଳକ ଯଦି ଆଜି ଆମେ ରହୁଛେ, ନିଶ୍ଚିତ ରୂପରେ ଆମକୁ ଲାଭ ହେବ। ଆଜିର lucky numbers: lucky number 8, lucky colours black, lucky direction west। ପ୍ରାତଃ ସମୟରେ ସ୍ନାନାଦି କାର୍ଯ୍ୟ ସାରନ୍ତୁ। ସ୍ନାନାଦି କାର୍ଯ୍ୟ ସାରି ମହାଦେବଙ୍କ ମନ୍ଦିରକୁ ଏକ କଳା ବସ୍ତ୍ର ପିନ୍ଧି ଯାଆନ୍ତୁ ବା କାନ୍ଧରେ ଏକ କଳା ଗାମୁଛାଟେ ପକାନ୍ତୁ। ମହାଦେବଙ୍କ ମନ୍ଦିରକୁ ଯାଆନ୍ତୁ। ମହାଦେବଙ୍କ ମନ୍ଦିରକୁ ଯାଇ 5ଟି ବେଲପତ୍ର ମହାମୃତ୍ୟୁଞ୍ଜୟ ମନ୍ତ୍ରରେ ଦାନ କରି ଉକ୍ତ କଳା ଗାମୁଛାଟିକୁ ଆପଣ କୌଣସି ଭିକ୍ଷୁକକୁ ଦାନ କରିଦିଅନ୍ତୁ ବା କଳା ରଙ୍ଗର ବ୍ରାହ୍ମଣକୁ ବା କୌଣସି ଲୋହାରକୁ ଦାନ କରିଦିଅନ୍ତୁ। ନିଶ୍ଚିତ ରୂପରେ ଦିବସଟି ବହୁତ ଆନନ୍ଦରେ କଟିବ, ସମସ୍ତ ବାଧା ଦୂର ହୋଇଯିବ, ସଫଳ ହିଁ ସଫଳ ଦେଖାଦେବ। ପ୍ରିୟ ଦର୍ଶକ ବନ୍ଧୁ, ଏ ତ ଥିଲା ଆଜି ଦିନର 12ଟା ରାଶିର ରାଶିଫଳ। ଆଜି ତ ସମୟ ଯାଇଛି, ଆମର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ଆଗାମୀ ମଧ୍ୟରେ। ଜୟ ଜଗନ୍ନାଥ, ନମସ୍କାର, ହରି ଓମ୍।